ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ଆରେ ଘଡ଼େଇ ଭାଇ, ତମକୁ ମୁଁ ଦେଖିଛି ଆଗରୁ, ଭଲ ଗାଅ ତମେ। ଆଜି କ'ଣ ଜଲବା ଦେଖେଇବ?
ଆଜି ସାର୍ ବେଷ୍ଟ ଦେବାକୁ ଟ୍ରାଏ କରିବି ଆଉ ଅନାମିକା ନାୟିକା ଗୀତଟି ଗାଇବି।
ଗାଅ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା ଆଉ କାନର ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା। ହୋ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
Very nice.
ସେ ଯେଉଁ ଲାଷ୍ଟ ପାର୍ଟଟା ବହୁତ ସୁନ୍ଦର ଥିଲା, ବିଲିଭ୍ ମି, ବହୁତ ସୁନ୍ଦର।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ମୋ ପାଇଁ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ସ ଆପଣ ନିଶ୍ଚିତ ଆସୁଛନ୍ତି। ବାକି ସାର୍ ଭାଇ ଯାହା କହିବେ।
ନା ସାର୍ ଭାଇ ଆଉ କ'ଣ କହିବେ, ତମେ ଯଦି କହିଲ ସେ ଆସୁ, ଆଉ କ'ଣ ଅଛି।
ନାଇଁ ବୈଦ୍ୟ ଭାଇ, ମୋର କହିବାର ଅଛି ଏଇଆ, ଷ୍ଟାମିନା ଗାୟିକୀର ଆଉ ଟିକେ ବଢ଼ିବ।
ହଁ,
ମଝିରେ ଗୋଟେ କାମ କଲ, ଦର ଦର ର ଦର ଦର ର ର ର, ଯେଉଁ କାମ କଲ, ଆଉ ଥରେ ଗାଇଲ ସେ ପାର୍ଟଟା।
ଆଜ୍ଞା ସାର୍।
ନୀତି ଆସି ବଜାଏ ସେ ପାଦର ପାଉଁଜି ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା ଆଉ କାନର ଝୁମୁକା।
ଏବେ ବଢ଼ିଆ ଗାଇଲ, ଏଇଆ ଦରକାର ଥିଲା। ଗୀତକୁ ଯାହା ଦରକାର ସେୟା କରିବ।
ଆଜ୍ଞା ସାର୍।
ଏଇଟା ଏବେ ଯେଉଁ ଫୋର୍ସଟା ଦେଲ, ଏବେ ଯେଉଁ ଥ୍ରୋ, ସେତେବେଳେ ଟିକେ ତା ମଝିରେ ଟିକେ କାମ କଲ, ମାନେ କାମଟା ବହୁତ ଭଲ, ମାନେ ହରକତ ବହୁତ ଭଲ, କିନ୍ତୁ ଯେଉଁ ଗୀତକୁ ଯାହା ଦରକାର ହେଲା। ତୁମେ ବହୁତ ଭଲ ସିଙ୍ଗର ହେବ, ମୋର ବିଶ୍ୱାସ।
Thank you sir, thank you.
ଯଦି ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରୁଛ ଜଲବା ଦେଖେଇବ ନା, ଆଉ ସେତେବେଳେ କାହିଁ ଗାଇଲନି? ତେଣୁ ତମଠୁ ବହୁତ ଆଶା ରହିବ, କାହିଁକିନା ତୁମର ଭଏସ୍ ସୁରିଲା ଭଏସ୍।
ତାପରେ ଭାରି ବୋଲ୍ଡ ଭଏସ୍ ଆଉ ଭାରି ପରିଷ୍କାର ଭଏସ୍, ମାନେ ବୁଝିଲା ଭଳି ଭଏସ୍। ନିହାତି ଆମେ ଆଶା ରଖିବୁ ଯାହା ତ୍ରୁଟି ତମ ଭିତରେ ଅଛି ତାକୁ ତମେ ନିଜେ ନିଜେ ସୁଧାରି ନେବ ଏବଂ ଭବିଷ୍ୟତକୁ ଆହୁରି ଭଲ ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା ସାର୍।
ଯେମିତି ଆମ ଭିତରେ କନଫ୍ୟୁଜ୍ ହଉ ଯା ସେ କେଉଁଠି ତା କିଛି କମି ନାହିଁ, ଆମେ ତା କ'ଣ କେଉଁଥିରେ ବାଛିବା। ନିହାତି ଆଶା ରଖିବୁ, ଶୀଘ୍ର ଆସ।
ନାଇଁ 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 ନାଇଁ,
ଲେଟ୍ ହେବ।
ନା, ମୁଁ ନେଇପାରିବିନି ସେମିତି।
ଆଉ କୋଉ ନା କ'ଣ କଲେ ତମେ ନେବ?
ମାନେ ସିଏ ଆରମ୍ଭରୁ ଯେଉଁଟା ପରଫର୍ମାନ୍ସ ଦେଲେ, ସେକେଣ୍ଡ ଟାଇମ୍ ଟିକେ ତାକୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିଥାନ୍ତେ, ଆଉ ଟିକେ ବଢ଼ିଆ ସେ ଗାଇଥାନ୍ତେ, କଲେନି। କିନ୍ତୁ ଯଦି ସିଏ ଆଜି ପ୍ରମିସ୍ କରିବେ ଯେ ନେକ୍ସଟ ରାଉଣ୍ଡକୁ ଆସିଲେ ଯେ ଆଠୁ ବେଟର ପରଫର୍ମାନ୍ସ ଦେବେ, ତାହେଲେ ମୁଁ ନେବି।
ନିହାତି ସାର୍, ନିହାତି, ପ୍ରମିସ୍।
କୁହନ୍ତୁ ପ୍ରମିସ୍ ସାର୍।
ପ୍ରମିସ୍ ସାର୍, ୟା ପରେ ନେକ୍ସଟ ରାଉଣ୍ଡ ଯଦି ମୁଁ ଆସୁଛି ତାହେଲେ ୟାଠୁ ବହୁତ ବେଟର୍ ପରଫର୍ମାନ୍ସ ଦେବି।
କମ୍।
Thank you sir.
Satya, congratulations.
Thank you.
ଏବେ ରିଲାକ୍ସ ଲାଗିଲା?
ମୁଁ ତ ରିଲାକ୍ସ ହିଁ ଥିଲି।
ନା, ତମେ ରିଲାକ୍ସ ଥିଲ ସେଟା ମୋ ଆଗରେ, ବଟ୍ ଭିତରେ ଥୋଡ଼ା ତ। ଆଉ ସତରେ?
ଯେତେ ନର୍ଭସ୍ ହେବ ସେତେ ପରଫର୍ମାନ୍ସ ଡାଉନ୍ ହେବ।
ଆରେ ବାପରେ, ମତେ ଲାଗିଲା ବୋଧେ ମାନେ ମୋ ଆଗରେ ଟିକେ ଆଟଲିଷ୍ଟ ମାନେ ଯାହା ବି ହେଲେ ଜଣେ ବୁଷ୍ଟ ଚାହିଁବ ନା, ନିଜର କନଫିଡେନ୍ସ ବୁଷ୍ଟ କରୁ। ବଟ୍ ତମେ ଆକ୍ଚୁଆଲି ମାନେ ରିଲାକ୍ସ ଥିଲ, ତାର ଫଳ ଦେଖ, ଟିକେଟ୍ ମିଳିଯାଇଛି। ତାହେଲେ ମେଗା ଅଡିସନ ମୁଁ ଚାହିଁବି ଆହୁରି ରିଲାକ୍ସ ହେଇକି ତମେ ଆସ। ବସିକି ଆମେ ଲାଷ୍ଟକୁ ମେଗା ଅଡିସନ ଖଟି ବଟି କରିବା, ତାପରେ ତମେ ଗାଇବାକୁ ଯିବ। କାରଣ ଯେତେ ରିଲାକ୍ସ ରହୁଛ ସେତେ ବଢ଼ିଆ ପରଫର୍ମାନ୍ସ ଦଉଛ।
ବେଶୀ ରିଲାକ୍ସ ହେଲେ ବି ଭଲ ନୁହେଁ ନା।
ବେଶୀ ରିଲାକ୍ସ ଭଲ ନୁହଁ।
ମାନେ ଯେତିକି ଦରକାର।
ସୀମା ଭିତରେ, ରାଇଟ୍? ଠିକ ଅଛି, ଆମେ ଗୋଟେ ସୀମାଟା ସେଟ୍ କରିବା। ସୀମାକୁ ଆମେ କହିଦେବା ଯେ ଦେଖେ, ଏଇ ଯାଏ ଆମର ସୀମା, ଏଇ ସୀମା ବାହାରକୁ ଆମେ ଯାଇପାରିବୁନୁ। ତାପରେ ତମେ ଯାଇ ପରଫର୍ମାନ୍ସ ଦେଇପାରିବ।
ନିହାତି।
All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।